ବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ। ମନ୍ଦସ୍ମିତୈ ନିନ୍ଦିତ ଶରଦେନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱା, ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ଆଜିର ପଲ୍ଲିମହକ ଭାବନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଲୋଚନା ହେଉଛନ୍ତି ବାୟା ଗୀତା ଦ୍ୱିତୀୟ ପରିଚ୍ଛେଦର ତୃତୀୟ ବୋଲିରୁ। ଶ୍ରୋତାବନ୍ଧୁ, ଭଗବାନଙ୍କର ଅସୀମ କୃପା, କେତେ କାହାକୁ ସେ କୃପା କରିଛନ୍ତି। ଛୋଟିଆ ପ୍ରଜାପତିଟିଏ ସୃଷ୍ଟି କରିଛନ୍ତି, ତା ଦେହରେ କେତେ ରଙ୍ଗ ବେରଙ୍ଗ ଖଞ୍ଜି ଦେଇଛନ୍ତି, ଚିତ୍ର ଆଙ୍କି ଦେଇଛନ୍ତି, ସତେ ଯେମିତି କେହି ଜଣେ ଶିଳ୍ପୀ ତା ଦେହରେ ଆଙ୍କି ଦେଇଛି ଚିତ୍ରକୁ। ବୁଢ଼ିଆଣୀ କେତେ ଛୋଟିଆ ଜୀବଟିଏ, ତା ମୁହଁରେ କେତେ ସରୁ ସୂତା ଖଞ୍ଜି ଦେଇଛନ୍ତି। ମୃଗକୁ ତୃଣ ଚରିବାର ସୌଭାଗ୍ୟ ଦେଇଛନ୍ତି, ଶତ୍ରୁ ମୁଖରୁ ରକ୍ଷା କରିବା ପାଇଁକି ଦୌଡ଼ିବାର ଶକ୍ତି ଦେଇଛନ୍ତି। ବାଘ ଶତ୍ରୁକୁ ଆକ୍ରମଣ କରିବାର ବଳ ଦେଇଛନ୍ତି ଏବଂ ବୃକ୍ଷମାନଙ୍କ ମଧ୍ୟରେ ସ୍ୱାଦିଷ୍ଟ କଷା, ଖଟା, ପିତା, ମିଠା ଇତ୍ୟାଦି ତିକ୍ତ ବିଭିନ୍ନ ପ୍ରକାର ସ୍ୱାଦର ଫଳ ଗୁଡ଼ିଏ ଖଞ୍ଜି ଦେଇଛନ୍ତି। ନଡ଼ିଆ ଗଛରେ ଶ୍ରୀଫଳ ରସ ଅଛି, ଜଳ ମଧ୍ୟ ଅଛି। ପୃଥିବୀ ମଧ୍ୟରେ ପ୍ରାଣୀ ଜଗତକୁ ବଞ୍ଚି ରହିବା ପାଇଁ ଜଳକୁ ସାଇତିକି ରଖିଛନ୍ତି। ଆମକୁ ଦେବଦୁର୍ଲଭ ଦିବ୍ୟ ମାନବ ଶରୀରକୁ ପ୍ରଦାନ କରିଛନ୍ତି। ଏ ଶରୀରରେ ଆମେ ତାଙ୍କୁ ଜାଣିବା ଦରକାର। ଯେଉଁମାନେ ଭକ୍ତ ସେମାନେ ସବୁବେଳେ ପ୍ରଭୁଙ୍କର ଦିବ୍ୟ କଥା, ଲୀଳା ଚରିତ୍ରକୁ ସ୍ମରଣ କରୁଥାନ୍ତି, ଦିବ୍ୟ ନାମକୁ ଭଜନ କୀର୍ତ୍ତନ ଜପ ସାଧନ କରୁଥାନ୍ତି। ଯେଉଁମାନେ ଅଭକ୍ତ ବିଷୟ ବାସନାରେ ଲିପ୍ତ ହେଇଯାଆନ୍ତି। ଏ ବିଷୟ ବାସନା ଏମିତି ଏକ ଜିନିଷ ଯାହା ମନରେ ବୈରାଗ୍ୟ ସୃଷ୍ଟି ହୁଏନି, ବିଷୟ ବସ୍ତୁକୁ ପ୍ରାପ୍ତ ହେବା ପାଇଁକି ସେ ବ୍ୟାକୁଳ ହୋଇଥାଏ, ଅଧିକ ପ୍ରଯତ୍ନ କରିଥାଏ ବିଷୟବସ୍ତୁକୁ ପ୍ରାପ୍ତ ହେବା ପାଇଁକି। କିନ୍ତୁ ମୂଢ଼ ଜାଣିପାରେନି, ଯେଉଁଠି ସମ୍ପତ୍ତି ଅଛି ସେଇଠି ହିଁ ବିପତ୍ତିର କାରଣ। ସମ୍ପତ୍ତିକୁ ବଢ଼େଇବା ପାଇଁକି ଦିନକୁ ଦିନ ଦିନକୁ ଦିନ ତୃଷା ବଢ଼େ, ଆଉ ସେ ତୃଷା ବଳରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅନୀତି, କୁକର୍ମ କରିଚାଲେ। ଦିନକୁ ଦିନ କୁକର୍ମ କରିବା ସଙ୍ଗେ ସଙ୍ଗେ ପାପକୁ ବୃଦ୍ଧି କରି ଇଏ ଜନ୍ମର, ଇହ ଜନ୍ମର, ଏ ଜନ୍ମ ପରଜନ୍ମ ପର୍ଯ୍ୟନ୍ତ ଗୁଡ଼ିଏ ପ୍ରାରବ୍ଧକୁ ସଂଗ୍ରହ କରିକି ରଖିଥାଏ। ତେଣୁ ଏ ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁକି ଏକମାତ୍ର ପନ୍ଥା ଭଗବାନଙ୍କର ଦିବ୍ୟ ଗ୍ରନ୍ଥକୁ ପଠନ କରିବା ଏବଂ ଭଗବାନଙ୍କର ଲୀଳା ଚରିତ୍ରକୁ ଶ୍ରବଣ କରିବା ସତସଙ୍ଗ ମାଧ୍ୟମରେ। ଭକ୍ତଟିଏ ହୋଇ ଭଗବାନଙ୍କୁ ପାଇବା ପାଇଁକି ବିକଳ ହେବା, ଯେମିତି ମାଆକୁ ପାଇବା ପାଇଁକି ପିଲା କାନ୍ଦେ, କିଛି ସମୟ କାନ୍ଦିଲା ପରେ ମା ତା କାନ୍ଦକୁ ସହି ନ ପାରିକି ଆସିକି କୋଳ କରିଥାଏ, ନିଜ ପଣତ କାନିରେ ଘୋଡ଼େଇ ଦେଇଥାଏ। ଠିକ୍ ସେଇଭଳି ଭଗବାନଙ୍କୁ ପାଇବା ପାଇଁ ଯିଏ କାନ୍ଦେ, ଭଗବାନଙ୍କୁ ପାଇବା ପାଇଁକି ଯିଏ ବିକଳ ହୁଏ, ସେହି ହିଁ ଭଗବାନଙ୍କୁ ପ୍ରାପ୍ତ ହୋଇଥାଏ। ଏ ମନୁଷ୍ୟ ଜୀବନ ଦୁର୍ଲଭ ହୋଇଯାଏ ସେତିକି ବେଳେ, ଯେଉଁଦିନ ସେ ଗୋବିନ୍ଦଙ୍କ ସହିତ ସମ୍ପର୍କ ସ୍ଥାପନ କରିବ। ଅହଙ୍କାରକୁ ତ୍ୟାଗ କରିକି ଆସନ୍ତୁ, ଏହି ଦିବ୍ୟ ସନ୍ଦେଶକୁ ଶୁଣିବା। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜିଲେ ମିଳେ ପରମାନନ୍ଦ। ଏହି ଦେଶେ ଜାଣ ଅଛଇ ମନ ନାମେ ରାଜନ, ଖେଳ କୌତୁକ କରଇ ଘେନି ତା ପ୍ରଜାଗଣ। କେତେ ଯାଗ ଯଜ୍ଞ କରଇ ଘେନି ତାର ରାଜ୍ୟରେ, ଜ୍ଞାନ ଖଡ଼ଗ ହସ୍ତେ ଧରିଣ ପାଦେ ଗତି ସେ କରେ। ମାଉତ ରାଉତ ପଦାତି ତାର କେତେ ଅଛନ୍ତି, ରାଜାର ଆଦେଶ ପାଳିଣ ନାନା କ୍ରୀଡ଼ା କରନ୍ତି। ତାର ରାଜ୍ୟେ ଭେଦ ନଥାଏ କେବେ ଆର୍ଯ୍ୟ ଅନାର୍ଯ୍ୟ, ଦୁହେଁ ଏକତରେ ମିଳିଣ କରୁଥାନ୍ତି କାର୍ଯ୍ୟ। ବ୍ରାହ୍ମଣ ହୋଇଣ କେହି ବା ତୁଣ୍ଡେ ଦିଏ ଆହାର, ଚଣ୍ଡାଳର କାର୍ଯ୍ୟ କରି କେ କରୁଥାଏ ବିହାର। ସମରର ବେଳ ପଡ଼ଇ ଯଦି ଯୁଦ୍ଧ କ୍ଷେତ୍ରରେ, ଦୁହେଁ ଯୋଦ୍ଧା ହୋଇ କରନ୍ତି ଯୁଦ୍ଧ କାର୍ଯ୍ୟ ବିଧିରେ। ଏହି ଜଗତଟି କେବଳ ଅଟେ ଯୁଦ୍ଧ ଭୂମି, ଜନମୁ ମରଣ ପର୍ଯ୍ୟନ୍ତ ଜୀବ ଯୁଦ୍ଧରେ ଶ୍ରମୀ। କର୍ମ ଯୁଦ୍ଧ କର ମହିରେ ସଦା ହୋଇବ ସିଦ୍ଧ, ଦେହ ଥିଲେ ତ୍ୟାଗ କରମ କରି ନ ପାରେ ଜୀବ। କ୍ରମେ କ୍ରମେ କର୍ମ କରିଣ କରମକୁ ନାଶିବ, ଜ୍ଞାନର କାରଣ କରମ ଏହା ଭଲେ ବୁଝିବ। ଫଳର କାରଣ ଫୁଲଟି ଏହା ବିଚାରି ବୁଝ, ଫଳ ହେଲେ ପୁଷ୍ପ ହୁଅଇ ନଷ୍ଟ ମନରେ ହେଜ। ହରି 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 ହେ ଭଜ ହରି ଶ୍ରୀ ହରି, ହରି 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 ଭଜିଲେ ଭବୁ ହୋଇବୁ ପାରି। ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ କ୍ଷମା ମାଗୁଛି, ମଝିରେ ଖାସ ହେଇଗଲା। ତଥାପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ଭଲ ପାଇବା ଥିବ, ନିଶ୍ଚିନ୍ତ ଏହାକୁ ସବସ୍କ୍ରାଇବ, ସେୟାର କରନ୍ତୁ। ଏ ଚ୍ୟାନେଲଟାକୁ ବୃଦ୍ଧି କରିବା ପାଇଁକି ଆମେ ଚେଷ୍ଟା କରୁଛେ। ପଲ୍ଲୀ ଅଞ୍ଚଳରେ ଯେତେ ପ୍ରତିଭା ଅଛନ୍ତି, ସେଇମାନଙ୍କୁ ମୁଁ ଆପଣଙ୍କ ଆଗରେ ଦେଖାଇବାକୁ ଚାହୁଁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।